ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ଦୋକାନ ବନ୍ଦ କରିବା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ 24 ତାରିଖ ସକାଳ 5ଟାରୁ ରାତି 8ଟା ଯାଏ ଦୋକାନ ଖୋଲିବା ନେଇ କହିଥିଲେ। ତେଣୁ ବ୍ୟବସାୟୀମାନେ ଦୋକାନ ଖୋଲିଥିଲେ। କିନ୍ତୁ ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ ଦୋକାନ ଖୋଲିବା ନେଇ ମନା କରିବାରୁ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ତେଣୁ ବହୁ ସମୟ ଧରି ବ୍ୟବସାୟୀମାନେ ଅତିରିକ୍ତ ତହସିଲଦାରଙ୍କୁ ଘେରାଉ କରି ରଖିଥିଲେ। ଦୋକାନ ବନ୍ଦ ନେଇ ଜଗନ୍ନାଥ ପ୍ରସାଦ ସରପଞ୍ଚଙ୍କୁ ପଚାରିବାରୁ ସେ କହିଥିଲେ ତାଙ୍କୁ କିଛି ଲିଖିତ ମିଳିନାହିଁ। କିନ୍ତୁ ତାଙ୍କ ମତରେ 2 ଦିନ ଖୋଲାଯାଉ, ତାପରେ ପୁଣି ବନ୍ଦ କରାଯାଉ ବୋଲି କହିଥିଲେ।
ଜଗନ୍ନାଥ ପ୍ରସାଦ ଯେତେବେଳେ ଗଞ୍ଜାମରେ ହୁ ହୋଇ ବଢ଼ିଥିଲା ପଜିଟିଭ୍, ସେତେବେଳେ ଜଗନ୍ନାଥ ପ୍ରସାଦ ଶାନ୍ତ ଥିଲା। କିନ୍ତୁ ଏବେ ଗଞ୍ଜାମରେ କମିଲା ବେଳୁ ଜଗନ୍ନାଥ ପ୍ରସାଦ ଏଇଟା ରେଡ଼୍ ଜୋନ୍ ହେଇଯାଇଛି। ଏଠି 52ଟି ପଜିଟିଭ୍ କେସ୍ ବାହାରି ପଡ଼ିଲା, ଯାହାଦ୍ୱାରା କି ଏବେ ସେଠୁ 16 ଜଣ ରିଲିଜ୍ ହେଇଛନ୍ତି, ଆହୁରି 36 ଜଣ ଆକ୍ଟିଭ୍ ଅଛନ୍ତି। ଆଉ ପରୀକ୍ଷା କଲେ ବି ଆହୁରି ବାହାରିବ। ତେଣୁକରି ବିଡ଼ିଓ କହୁଥିଲେ, କଲେକ୍ଟର କହୁଛନ୍ତି ଆଉ କିଛି ଦିନ ବଢ଼ାଇ ଦେଲେ ଯାହାକି ମାନବ ଶୃଙ୍ଖଳ ଯେଉଁ ଚେନ୍ଟି କଟିଯିବ, ଆଉ ଯେଉଁଠାରେ ସେଇ ଜୀବାଣୁ ଭୂତାଣୁ ରହି ସିଏ ସବୁ ମରିଯିବେ। ତାପରେ ଯାଇ ପରୀକ୍ଷା କରି ବଜାର ଖୋଲିବା।
କଟକ ଜିଲ୍ଲା ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ନୂଆଖାଇ ଭେଟଘାଟ। ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏହି ଗଣପର୍ବକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ପାଳନ କରୁଥିବା ବେଳେ ସେଥିରୁ ବାଦ୍ ପଡ଼ନି ନରସିଂହପୁର ସାମ୍ବାଦିକ ସଂଘ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ଅନୁଷ୍ଠିତ ହୋଇଯାଇଛି ଏହି ଭେଟଘାଟ। କରୋନା ସମୟରେ କିପରି ସମାଜରେ ସାମ୍ବାଦିକମାନେ ନିଜକୁ ସୁରକ୍ଷିତ ରଖି ସେମାନଙ୍କର କର୍ତ୍ତବ୍ୟ ଜାରି ରଖିବେ, ସେ ବିଷୟରେ ସମସ୍ତ ସଭ୍ୟ ସଭ୍ୟା ନିଜ ନିଜ ମତ ପ୍ରଦାନ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ନରସିଂହପୁର ସାମ୍ବାଦିକ ସଂଘ ତରଫରୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଆଜି ଏହି ଅବସରରେ ଆମ ନରସିଂହପୁର ସାମ୍ବାଦିକ ସଂଘ କାର୍ଯ୍ୟାଳୟରେ ଏକ ଆଲୋଚନା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କର ସମସ୍ତ ସୁବିଧା ଅସୁବିଧା ବିଷୟରେ ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ସମାଜରେ କେମିତି ନିଜକୁ ସୁରକ୍ଷିତ ରଖି ସମାଜରେ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ କରିପାରିବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା।
ନୂଆଖାଇ ଗଣପର୍ବ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ପାଳିତ ହୋଇଛି। ପଶ୍ଚିମ ଓଡ଼ିଶାରେ ହୋଇଆସୁଥିବା ଏହି କୃଷିଭିତ୍ତିକ ଲୋକପର୍ବରେ ବଲାଙ୍ଗୀର ଜିଲ୍ଲାର ଅଧିବାସୀ ଆଜି ମା, ମାଟି ଓ ପ୍ରକୃତିର ଉପାସନା କରିଛନ୍ତି। ପ୍ରଥମ ଫସଲର ପହିଲି ଶସ୍ୟକୁ ନିଜ ନିଜର ଇଷ୍ଟଦେବୀମାନଙ୍କ ପାଖରେ ନୈବେଦ୍ୟ କରି ପରିବାର ସହ ନୂଆ ଖାଇଛନ୍ତି। ଯାଜପୁର ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ ଘାଇ। ଦଶରଥପୁର ବ୍ଲକର ତଳିଆ ଅଞ୍ଚଳ ଦୁଦୁରା ଅଣ୍ଟା କଣ୍ଟପଡ଼ା ନିକଟରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଗତକାଲି ବୈତରଣୀ ନଦୀରେ ବନ୍ୟାଜଳ ଆସି ବିପଦ ସୀମାରେଖା ଉପରେ ପ୍ରବାହିତ ହେଉଥିବାରୁ କାଣୀ ନଦୀର ଡାହାଣ ପାର୍ଶ୍ୱ ବନ୍ଦରେ ଘଳିଆ ଦେଖାଦେଇଥିଲା। ଘଟଣାସ୍ଥଳରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପିଡି, ଏଡିଏମ୍ ଓ ବିଡିଓ ପ୍ରଭୃତି ପହଞ୍ଚି ଅନୁଧ୍ୟାନ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାହା ବାଲି ବସ୍ତା ଦେଇ ବନ୍ଦ କରାଯାଇଛି।